ସାରା ବିଶ୍ୱରେ ବଢ଼ିବାରେ ଲାଗିଛି କୋଭିଡ ଓ ଓମିକ୍ରନ୍ ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଅଧିକାଂଶ ଦେଶରେ ଜାରି ହେଲାଣି କଟକଣା। ଗ୍ରୀସରେ ଟିକା ନେବାକୁ ଚାହୁଁନଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ପାଇଁ ନୂଆ ଧରଣର କଟକଣା। ପ୍ରତି ମାସରେ ସେମାନେ ପାଉଥିବା ପେନ୍ସନର ଏକ ଚତୁର୍ଥାଂଶକୁ ଫାଇନ୍ ଆକାରରେ କାଟିଦେବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଇସ୍ରାଏଲର ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଟ୍ରାକିଂ କରିବା ଲାଗି ସ୍ପାଏ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ବିବାଦୀୟ ଫୋନ୍ ମନିଟରିଂ ସିଷ୍ଟମ ପୁନର୍ବାର ଲାଗୁ କରାଯାଇଛି। ଫଳରେ ସଂକ୍ରମିତଙ୍କୁ ଚିହ୍ନଟ ପ୍ରକ୍ରିୟା ସହଜ ହେବ। ନେଦରଲ୍ୟାଣ୍ଡରେ ସନ୍ଧ୍ୟା 5ଟାରୁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନ୍ଦୋଳନକୁ ଦମନ ଲାଗି କଠୋର ପଦକ୍ଷେପ ନିଆଯାଇଛି। ବ୍ରିଟେନରେ ସମସ୍ତ ଦୋକାନ, ପବ୍ଲିକ ଟ୍ରାନ୍ସପୋର୍ଟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବିଦେଶୀ ଯାତ୍ରୀଙ୍କ ଲାଗି କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହୋଇଛି। ସ୍ଲୋଭାକିଆରେ ଟିକା ନେଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ 500 ୟୁରୋ ପୁରସ୍କାର ଦିଆଯିବା ବ୍ୟବସ୍ଥା ହୋଇଛି। ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ସ୍ଥାନରେ ଜାରି ହୋଇଛି କର୍ଫ୍ୟୁ। ମଦ ବିକ୍ରିକୁ ନିଷିଦ୍ଧ କରାଯାଇଛି। ଆମେରିକାରେ ମାସ୍କ ନିୟମକୁ ପୁନର୍ବାର କଡ଼ାକଡ଼ି କରାଯାଇଥିବା ବେଳେ ବୁଷ୍ଟର ଡୋଜ୍ ଓ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଚିଲିରେ ବୁଷ୍ଟର ଡୋଜ୍କୁ ବାଧ୍ୟତାମୂଳକ କରାଯାଇଛି। ଚୀନର ସଂକ୍ରମିତ ଅଞ୍ଚଳରେ ଲକଡାଉନ କରାଯିବା ସହ ମାସ୍ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି।